ଆଜିକାଲି ସ୍ୱାମୀମାନଙ୍କର ଯୋଉ ରଙ୍ଗ, ଖରାଦିନେ ଝାଳନାଳ ହେଇ ସ୍ତ୍ରୀ ସ୍ୱାମୀର ମନ ପସନ୍ଦ କରି ରୋଷେଇବାସ କରୁଥିବ, କିନ୍ତୁ ସେଇ ଖାଇବା ଗୁଡ଼ାକ ସ୍ୱାମୀକୁ ରୁଚିବନି। ଆହୁରି କମ୍ପ୍ଲେନ୍ କରୁଥିବେ, "ଇଏ କ'ଣ କରିଛ? ଏଥିରେ ମସଲା ବାଗ ହେଇନି, ଆଉ ଟିକେ ଭଲ ପରିବା ସିଝିଥାନ୍ତା, ଲୁଣ ଟିକେ କମିଗଲା।" ଏମିତିକି ବହୁତ ରଙ୍ଗ ମାନେ ଖୁଣି ପକେଇବେ। ଯଦି ସେଇଠି ପଡ଼ିଶା ଘର ଭାଉଜ ଆଳୁ ଭର୍ତ୍ତାଟେ ବି ଟିକେ ଆସିକି ଦେଇ ଦିଅନ୍ତି, ତାହେଲେ ଦେଖିବେ, କି ପ୍ରଶଂସାର ସୁଅ ପୁରା ଛୁଟି ପକେଇବ।
ଆହା ଭାଉଜ, କି ଭର୍ତ୍ତା ହେଇଛି ମୋ! ପୁରା ତମରି ନାଖେ ମ, ଭାରି ସୁଆଦିଆ।
ମାନେ ଆଜିକାଲି ସ୍ୱାମୀମାନଙ୍କର ଭାଉଜ ପ୍ରେମ ଭାରି ମିଠା ଆଉ ସ୍ତ୍ରୀ ଆଳୁ ଭର୍ତ୍ତା। ପଡ଼ିଶା ଘର ଭାଉଜ ଯଦି ସୁନ୍ଦର ଶାଢ଼ୀଟେ ପିନ୍ଧିକି ବାହାରି ପଡ଼େ, ତାହେଲେ ସେଇଠି ସାଙ୍ଗେ ସାଙ୍ଗେ
କେତେ ସୁନ୍ଦର ଦେଖାଯାଉଛନ୍ତି ଭାଉଜ, ତାଙ୍କର ଇୟରିଂ ପୁରା ମ୍ୟାଚ୍ କରୁଛି ମ। ଆଉ ସେଇଠି ସ୍ତ୍ରୀ ଯଦି କହିବ, ଏଇ ମୋତେ ଟିକେ ପଇସା ଦଉନ, ମୁଁ ଟିକେ ଯିବି, ଟିକେ ଶାଢ଼ୀ ଆଣିବି, ମୁଁ ଟିକେ କ'ଣ କିଣାକିଣି କରିବି। ନା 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 ନା, ମୋର ଏତେ ଟଙ୍କା ନାହିଁ ଏସବୁ ବାଜେ ଖର୍ଚ୍ଚ କରିବା ପାଇଁ। ସ୍ତ୍ରୀ କିଣିବାକୁ କହିଲେ ସେଇଥିବେଳେ ପଇସା ନଥିବ ପାଖରେ ସବୁ କିଣିବା ପାଇଁ। କିନ୍ତୁ ପଡ଼ିଶା ଘର ଭାଉଜ ଯେତେବେଳେ ନୂଆ ଶାଢ଼ୀ ପିନ୍ଧିକିନା ଚାଲି ଯାଉଥିବ, ସେତେବେଳେ ପ୍ରଶଂସାର ସୁଅ ଖାଲି ଛୁଟି ପଡ଼ୁଥିବ। ଯଦି ସ୍ତ୍ରୀ କହେ, ଆରେ ଯାଉନ ବଜାରରୁ କ'ଣ ଟିକେ ପରିବା ନେଇକି ଆସିବ, ଘରେ କିଛି ରାସନ ନାହିଁ, ସରିଗଲାଣି, ତାହେଲେ ସ୍ୱାମୀମାନେ କହିବେ, ମୋ ଦେହ ହାତ କାଟୁଛି, ମୋ ଗୋଡ଼ ବିନ୍ଧୁଛି, ମୋର ଦରମା ଆସିନି, ଏଥର ଟିକେ ଚଳେଇ ଦିଅ, ଆଡ଼ଜଷ୍ଟ କରିଦିଅ, ଆର ମାସକୁ ଦେଖିବା। ଏମିତି କେତେ ସବୁ ରକମର ବାହାନା ବାହାରି ପଡ଼ିବ। କିନ୍ତୁ ପଡ଼ିଶା ଭାଉଜ ଯଦି କହିଦେବେ, ପାଖ ଦୋକାନରୁ ଆଣି ଦେଇଥାନ୍ତେ କି, ବାସ୍ ଭାଉଜଙ୍କ ମୁହଁରୁ କଥା ନ ସରୁଣୁ ବାବୁ ସାଙ୍ଗେ ସାଙ୍ଗେ ଧଡ଼ାପଟ ରେଡ଼ି ହେଇକିନା ଚଟକି ବାହାରିଯିବେ ଫଟକିନା ମସଲା କିଣିବା ପାଇଁ। ଆଉ ଖାଲି ସେତିକି ନୁହଁ, ଭାଉଜଙ୍କ ପାଇଁ ଚକୋଲେଟ୍, ପିଲାମାନଙ୍କ ପାଇଁ ଚକୋଲେଟ୍, ବିସ୍କୁଟ, ଏ ଆହୁରି କେତେ କ'ଣ ସବୁ ଆଣି ପକେଇଥିବେ। କିନ୍ତୁ ସ୍ତ୍ରୀ ଯଦି କହିବ, କିନ୍ତୁ ସ୍ତ୍ରୀ ପାଇଁ ପଇସା ନେଇ, ଭାଉଜଙ୍କ ପାଇଁ ଆଗ କିନ୍ତୁ ସ୍ତ୍ରୀ ପାଇଁ ପଇସା ନେଇ, ଭାଉଜଙ୍କ ପାଇଁ ଆଗ ସମୟ ବାହାରି ପଡ଼ୁଛି ଯେ କି ମାର୍କେଟିଂ କରିକି ପଳେଇ ଆସିବେ। ସ୍ତ୍ରୀ ଯଦି କହିବ, ଭାଇ ଘରେ ବସିଛ ଖାଲିଟାକୁ, କ'ଣ ଟିକେ ମୋତେ ସାହାଯ୍ୟ କରିଦଉନ, ତାହେଲେ ମୋ ନାକ ଅଗରେ ରାଗ ବାହାରି ପଡ଼ିବ। ହଁ, ପୁରୁଷ ପଣିଆର ସବୁ ଡାଇଲଗ ବାହାରି ପଡ଼ିବ। ଆଉ ସେତିକି ବେଳେ ଯଦି ପଡ଼ିଶା ଘର ଭାଉଜ କହେ, ଦାସ ବାବୁ, ସେ ବାଥରୁମ୍ର ପାଇପ୍ ନା ପାଣି ଟିକେ ଲିକେଜ୍ ହେଉଛି, ତ ବାସ୍ ଏତିକି ପ୍ରୋବ୍ଲେମ୍ ଶୁଣୁ ଶୁଣୁ ବାବୁ ଆମର ପ୍ଲମ୍ବର ଭଳିଆ ସବୁ, ବାବୁ ଆମର ପ୍ଲମ୍ବର ଭଳିଆ ରେଞ୍ଚି ଦଞ୍ଚି ଧରି ଦୌଡ଼ିଯିବ ତାଙ୍କ ଘର ମରାମତି କରିବା ପାଇଁ। ଆଜିକାଲି ସ୍ୱାମୀମାନଙ୍କର ରଙ୍ଗ କିଛି କମ୍ ନୁହଁ। ସ୍ତ୍ରୀ କଥା ସବୁ ଗନ୍ଧାଏ, କିନ୍ତୁ ଭାଉଜମାନେ କହୁ କହୁ ଭାଉଜମାନଙ୍କ କଥା ନ ଶୁଣୁ କାମ ପୁରା ଫିନିଶ ହେଇଯାଇଥିବ। ଇଏ ଆଜିକାଲି ସ୍ୱାମୀମାନଙ୍କର ଯେଉଁ ରଙ୍ଗ,